ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତ ଦିବସ ପାଳିତ। ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତି ଭାସିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, ସିଡିଓ ବେଣୁଧର ଶବର, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ସମେତ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗଦେଇ ଆଜିର କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଉପରେ ମୁଖ୍ୟ ଅତିଥି ଶ୍ରୀ ମାଛ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇବା ସହ ରାସନ କାର୍ଡ ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତେ ସାମିଲ ହୋଇ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। 2047 ମସିହା ବେଳକୁ ବିକଶିତ ଭାରତ ଗଠନ ହେବ ବୋଲି କହିବା ସହ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। ପ୍ରଶାସନ ତରଫରୁ ଆଜି ନୂତନ ଭାବେ 16 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା।
ଜାତୀୟ ପଞ୍ଚାୟତ ଦିବସ ଅବସରରେ ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଇଠି କୋରାପୁଟରେ ଆୟୋଜନ କରାଯାଇଛି, ଯେଉଁଥିରେ ମାନ୍ୟବର ବିଧାୟକ କୋରାପୁଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏ ଯୋଉ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଆମେ ସର୍ବପ୍ରଥମେ ଆମକୁ ଯୋଉ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଆଧାରରେ ଆମେ ଯୋଉ ସକ୍ଷମ ହେଇଛୁ, ସେଇଟା ଆମେ ସବୁବେଳେ ମନେ ରଖିବାର ଅଛି। ଏବଂ ଏ ଯୋଉ ସମ୍ବିଧାନ ଆମକୁ ଏ ଅଧିକାର ଗୁଡାକ ଦେଇଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ, ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି ଆମର ପଞ୍ଚାୟତ ସମିତି ବ୍ଲକ ଲେଭେଲରେ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ସମସ୍ତ ଜନପ୍ରତିନିଧି ମାନେ ତାଙ୍କର ନିଜ ଅଞ୍ଚଳରେ ଥିବା ଲୋକ ଏବଂ ତାଙ୍କ ନିଜ ଅଞ୍ଚଳର ଉନ୍ନତି ପାଇଁ ଯୋଉ ଅନୁଦାନ ଗୁଡାକ ସରକାରଙ୍କ ତରଫରୁ ଦିଆଯାଉଛି, ଫିନାନ୍ସ କମିଶନ ତରଫରୁ ଦିଆଯାଉଛି, ସେଗୁଡାକ କେମିତି ଠିକ ଭାବରେ ବ୍ୟବହାର କରିବା ଏବଂ କାର୍ଯ୍ୟକାରୀ ଯାହା ବି ପ୍ରୋଜେକ୍ଟ ନଉଛୁ ସେଇଟାକୁ ସମୟ ସୀମା ଭିତରେ କେମିତି କାର୍ଯ୍ୟକାରୀ କରିବା, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି। ଏବଂ ଆଜିର ଦିବସରେ ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ଖୁସିର କଥା, ଆମର ବ୍ଲକ ସ୍ତରୀୟ ଷ୍ଟାଡିୟମର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଜରିଆରେ। ତା ସହିତ ଆଜି ଯୋଉ ରାସନ କାର୍ଡ ବେନିଫିସିଆରିଜକୁ ମଧ୍ୟ, ଯେତିକି ଲୋକ ୱେଟିଂ ଲିଷ୍ଟରେ ଥିଲେ, ତାଙ୍କ ଭିତରେ eKYC କରିକି ତାଙ୍କୁ ମଧ୍ୟ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଇଛି। ଆଜି ଏ ଶୁଭ ଦିନରେ ବିଭିନ୍ନ ପ୍ରକାର ଯୋଜନା ଗୁଡାକ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଖାସ କରିକି ଆମର ଗାଁର ବିକାଶ ହେଲେ ହିଁ ଜିଲ୍ଲାର ଏବଂ ଦେଶର ବିକାଶ ଆଗକୁ ବଢିବ। ସେଥିପାଇଁ ଆମେ ଗ୍ରାମାଞ୍ଚଳର ବିକାଶ ଉପରେ ସବୁବେଳେ ଆମର ଫୋକସ ରହିଛି ଜିଲ୍ଲା ପ୍ରଶାସନର ମଧ୍ୟ। ଆମେ ଆଗାମୀ ଦିନରେ ବି ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଥିବା ସବୁ ଜନପ୍ରତିନିଧି ମାନେ, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ, ସବୁ ୱାର୍ଡ ମେମ୍ବର ସମସ୍ତଙ୍କୁ ନେଇକି କେମିତି ଜିଲ୍ଲାର ଉନ୍ନତିକୁ ଆହୁରି ଆଗକୁ ନେବା, ସେ ଦିଗରେ ଆମେ ସମସ୍ତଙ୍କୁ ଚିନ୍ତା କରିବା। ନିଶ୍ଚିତ ଭାବରେ ଆଜିର ଡିଜିଟାଲ ଯୁଗରେ ଯଦି ଦେଖିବା, ପ୍ରତ୍ୟେକ ଜିନିଷ ଅନଲାଇନ ମାଧ୍ୟମରେ ମିଳିଯାଉଛି। ଖାସ କରିକି କୋରାପୁଟ ଜିଲ୍ଲା ଯାହା ଆମର ଚାଷ ହଉ, ଆମର ଯେତିକି ବି ପ୍ରଡକ୍ଟସ ବାହାରୁଛି, ସେଇଟା ନିଶ୍ଚିତ ଭାବରେ ମାର୍କେଟରେ ମଧ୍ୟ ତାର ବହୁତ ଡିମାଣ୍ଡ ରହୁଛି। ଆମର ONDC platform ଅଛି ଏବଂ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମ ଜରିଆରେ ଯଦି ଆମେ ଆମର SHG ମା ମାନଙ୍କର ପ୍ରଡକ୍ଟ ଯୋଉଟା ବାହାରୁଛି ସେଇଟା ଯଦି ଅନଲାଇନ ଲିଙ୍କେଜ କରିପାରିବା, ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ ବାବଦରେ ମଧ୍ୟ ସେ ଆହୁରି ସୁଦୃଢ ହେବେ ଏବଂ ଅଧିକ ସ୍କୋପ ମଧ୍ୟ ପାଇବେ ମାର୍କେଟିଂ ବାବଦକୁ। ଆମେ ବି ଜିଲ୍ଲା ସ୍ତରରେ ଗୋଟେ କୋଲାବ କାର୍ଟ କରିକି ଗୋଟେ ମୋବାଇଲ ଆପ୍ କିଛି ଦିନ ତଳେ ଆମେ ଆରମ୍ଭ କରିଥିଲୁ, ଯୋଉଥିରେ ଆମର ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଯୋଉଠି ଯୋଉଠି ହଉଛି ସେଇଠି ଯୋଉ ପ୍ରଡକ୍ଟସ ଗୁଡାକ ବାହାରୁଛି, ଆମର ହଳଦୀରୁ ଆରମ୍ଭ କରିକି ହାନି ଅଛି, କଫି ଅଛି, ଏମିତି ବିଭିନ୍ନ ପ୍ରକାର SHG ଯୋଉମାନେ ଯୋଉଟା ଉତ୍ପାଦନ କରୁଛନ୍ତି ସେଇଟାକୁ ବିକ୍ରି କରିବା ପାଇଁ ଆମେ ଗୋଟେ ଜିଲ୍ଲାସ୍ତରୀୟ ଆପ୍ ମଧ୍ୟ ଏବେ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜରେ ଅଛି। ଏବଂ ଏଇଟା ONDC ଯୋଉ ପ୍ଲାଟଫର୍ମ ଅଛି ସେଇଟା ଜାତୀୟ ସ୍ତରରେ ବି ବହୁତ ପପୁଲାର ଅଛି। ସେଥିରେ ମଧ୍ୟ ଆମକୁ ଟ୍ରେନିଂ ଯୋଉଟା ଓରମାସ ଜରିଆରେ ଦିଆଯାଉଛି, ନିଶ୍ଚିତ ଭାବରେ ଆମର SHG ମା ମାନଙ୍କୁ ସୁଦୃଢ କରିବା ପାଇଁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହୁଛି ଲଖପତି ଦିଦି ପ୍ରତି ଗାଁରେ SHG ମା ମାନଙ୍କୁ ରୂପାନ୍ତର କରିବା ପାଇଁ, ସେ ଦିଗରେ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।